ହରି ହେ। ବାବୁରେ, ଏ ମା ପାଖରୁ ଯେତେବେଳେ ନିଜ ସନ୍ତାନଟା ଅନ୍ତର ହେଇଯାଏ, ଏ ମାର ହୃଦୟଟା କେତେ କଷଣ ପାଏ, କଷଣ ପାଏ, କଷଣ ପାଏ। ଛାଡ଼ି ଅଯୋଧ୍ୟା ଭୁବନ। ବାବୁରେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି 14 ବର୍ଷ ବନବାସ ଯାଉଛନ୍ତି। ହେଁ, ମା କେତେ ବିଳାପ କରୁଛନ୍ତି ଜାଣିଛୁ? ଛାଡ଼ି ଅଯୋଧ୍ୟା ଭୁବନ ନ ହଜାର ମୋରେ ମୋହ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ କହୁ କସର। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମରେ ମୋହ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର ବିଛାଇଣ ରାମଚନ୍ଦ୍ରରେ କରୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ନହଜାର ମରେ ମୋହ ବାପ ଧନ। ସୁବର୍ଣ୍ଣ ଥାଳିରେ ଖାଇବା ଲୋକଟା ଆଜି ଯେତେ ପତର ଖୋଲାରେ ଖାଉଛି, ଅନ୍ତରଟା କେତେ କାତର ହଉଛି ଜାଣିଛୁ?
ଗୀତ କଥା।
ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ବାପ ଧନ।
ଯୋଗୀ ହୀନନାଥ ଯୋଗୀ ଫଳରେ ଆଜ୍ଞା ଭିକ୍ଷା ମୁଠେ।
ଲାଷ୍ଟ ପଦ ଗାଅ।
ଆଜ୍ଞା।
ଯୋଉ ଗୀତଟି ଗାଇଲେ, ଯୋଉ ଭଜନଟି ଗାଇଲେ, ଇଏ ହଉଛି ଗୋଟେ ଲୋକାଦୃତ ଭଜନ।
ଆଜ୍ଞା। ଆଜ୍ଞା।
ସମସ୍ତେ ସେ ଭଜନ ଉପରେ ଜାଣିଛନ୍ତି।
ଆଜ୍ଞା।
ଲାଷ୍ଟ ପଦ ଗାଅ।
ନିହାତି ଆଜ୍ଞା। କାଶୀନାଥ ଯେ କହଇ ଶ୍ରୀ ଗୁରୁ ପାଦକୁ ଧାଇ। କାଶୀନାଥ ଯେ କହଇ ଶ୍ରୀ ଗୁରୁ ପାଦକୁ ଧାଇ। କେତେ ଦୁଃଖ କଷ୍ଟ ସହି କରିବୁ ଯାଇରେ ମହ ଦୁଃଖ ସହି।
ଏଇ ଯୋଉ ପଦଟା ଭୁଲ ଗାଇଲେ।
ଆଜ୍ଞା, ଗୋଟେ ପଦ ଭୁଲ, ପଦରେ ଖାଲି
ଲାଷ୍ଟଟା ଭୁଲ ହେଲା।
ଆଜ୍ଞା।
କାଶୀନାଥ ଯେ କହଇ ଶ୍ରୀରାମ ଚରଣ
ଭାଇ।
ବନ ଚାଲି ଗଲେ ରାମ ସଙ୍ଗତ ସୀତା ଭାଇ ଲକ୍ଷ୍ମଣ ଛାଡ଼ି ଅଯୋଧ୍ୟା ଭୁବନ ରାଜା ରାମରେ ପୁଅ ପବନ।
ଆଉ ତଣ୍ଡୁଳ ମୁଠେ ମାହାଦିଅ। ଥାଳ ପାତି ଅଛି ଏ ଯୋଗୀ ପୁଅ ଜନନୀଲ। ମୋହ ଥାରେ ନିର୍ଦୟ ନ ହୁଅ ଜନନୀଲ। ଦେଇଥିଲେ ବାବୁ ପାଇ କୁଣିଥିଲେ ନିଶେ କାଟିବ ଯାଇ ସୁଜନେ। କାମ ଦେଲେ ଧନ ନ ସହରଇ ସାମନ୍ତେ।
ଆପଣଙ୍କ
ଆଜ୍ଞା।
ଶୁଣ।
ଆଜ୍ଞା।
ଆପଣମାନେ ମା ଭଉଣୀ କି ଭିକ୍ଷା ମାଗିଲେ।
ନିହାତି ଆଜ୍ଞା।
ଯାହା ହଉ, ମୁଁ ଗାଁକୁ ତ ପ୍ରାୟ 5-7 ଥର ଆସିଛି।
ଆଜ୍ଞା।
ଖୁସି ଲାଗିଲା ଯେ ମା ମାନେ କିଛି ଭିକ୍ଷା ଦେଲେ, ଭାଇମାନେ ବି କିଛି ଭିକ୍ଷା ଦେଲେ।
ଦେଲେ ଆଜ୍ଞା।
ଯଦି ଶିବ ଥାରେ ଭିକ୍ଷା ନ ଦିଅନ୍ତି, କଣ ହବ ଏଇଟା କହିବ କଣ?
ଆଜ୍ଞା। ଯୋଗୀ ଯେଭେ ଫେରାଇବ ପ୍ରେତ ମୁଖ ଯମ ଦ୍ୱାରେ ପଡ଼ିବ ସୁଜନେ। ଧର୍ମ କର୍ମ ସବୁ ନାଶ ହେବ ସାମନ୍ତେ।
ମୁଣ୍ଡିଆ ତମ ପେଟ କିଆ ଗୋଇଠା ମାରିବା।
ଆଜ୍ଞା, ଯୋଗୀ ଭିକାରୀ ଲୋକ ଆଜ୍ଞା, କଣ କରିବା? ଏଇ ତ ଚଳୁଛି ମୋର ସଂସାର।
ହଉ, ଟିକେ ବାହାରିଆ ଗୀତ ହଉ।
ନିହାତି ଆଜ୍ଞା। ଆଉ ଦୁଆରେ ଦୁଆରେ ନାଥ, ଆଉ ଦୁଆରେ ଦୁଆରେ ନାଥ। ପୁଅ, ପଦଟି କାର ଜାଣିଛୁ? ଲୋକକଳା ସୌରଭ ଆଜ୍ଞା ତ୍ରିପୁର କୁମାର ଜେନା ମହୋଦୟ କେତେ ପରିଶ୍ରମରେ ଲେଖିଛନ୍ତି ଆଜ୍ଞା। ଦୁଆରେ ଦୁଆରେ ନାଥ, ଆଉ ଭିକ୍ଷା ପାଇଁ ପାତେ ହାତ, ଦୁଆରେ ଦୁଆରେ ନାଥ। ଗୁରୁ ପାଦ ଥାଇ କେନ୍ଦ୍ର ରାଗ ଯାଇ କେନ୍ଦ୍ର ରାଗ ରାମ ନାମେ ଗାଇ ଗୀତ, ଦୁଆରେ ଦୁଆରେ ନାଥ। ଭିକ୍ଷା ପାଇଁ ପାତେ ହାତ, ଦୁଆରେ ଦୁଆରେ ନାଥ।
ବହୁତ ଭଲ ଲାଗିଲା ଯେ ଦଣ୍ଡ ଜଗତର ଯିଏକି ଅଦ୍ୱିତୀୟ ଗୁରୁ ଆଉ ଯୋଗୀ ଉପରେ ତ୍ରିପୁର କୁମାର ଜେନା।
ନିହାତି ଆଜ୍ଞା।
ଗାଁ ହଉଛି ମଇଧରପୁର। ବହୁତ ସୁନ୍ଦର ତାଙ୍କର ଅଭିନୟ। ବଢିଆ କହିଲେ। ସେଇ ଗୁରୁଙ୍କର କଥା ନେଇକିନି ଆଉ ଟିକେ ଆଗକୁ ଚାଲ।
ନିହାତି ଆଜ୍ଞା। ଆଜ୍ଞା ଶୁଣ ହେ ସୁଜ୍ଞ ଜନ, ସାଲ ସୁଲେଇପାଳ ଗ୍ରାମ। ଶୁଣ ହେ ସାଧୁ ଜନ ପଣ୍ଡିତେ, ହେ ସୁଲେଇପାଳ ଗ୍ରାମ। ଭିକ୍ଷା ଅର୍ଥେ ଗଲି ଦେଶ ଭୁବନ ସାଲ ଆହା ମାଉସୀଲୋ।
ଅଭିନୟ।
ଆଜ୍ଞା।
ସୁନ୍ଦର ଆପଣଙ୍କର ଉପସ୍ଥାପନା।
ଆଜ୍ଞା।
କିନ୍ତୁ କଥା ହେଲା କଣ ଯେ ଆପଣ ଖୋଜି ଖୋଜି ଯୋଗିଆଣିକି ଆମ ଗୋଳାବନ୍ଧ ଗ୍ରାମରେ ପହଞ୍ଚିଲେ।
ପହଞ୍ଚିଗଲି ଆଜ୍ଞା।
କିନ୍ତୁ ଗୋଟେ କଥା ସତ କହିଲେନି ଯେ କଣ ପାଇଁ ଆପଣଙ୍କ ଯୋଗିଆଣି ଆସିକିନି କୁଆଡ଼େ ଆପଣଙ୍କ ଫେରିଲେ ପ୍ରବାସର ଗୃହକୁ, ଅର୍ଥାତ ବିଦେଶରୁ ଗୃହକୁ ଯୋଗିଆଣି କଣ ପାଇଁ ନଥିଲେ ଘରେ?
ନିହାତି କହିବି ଆଜ୍ଞା।
କୁହ।
ହୀନ କରମରେ ଜନମ ମୋହର। ଏ ନାଥ ଜୀବନଟା ଏତେ ହୀନ ହେଲା, ଶେଷରେ ଗୃହରୁ ଲକ୍ଷ୍ମୀ ଛାଡ଼ିଲା ପରି ମୋ ସ୍ତ୍ରୀଟା ଛାଡ଼ି ଦେଇ ଚାଲିଗଲା ଆଜ୍ଞା। ହୀନ କରମରେ ଜନମ ମୋହର। ହୀନ କରମରେ ଜନମ ମୋହର। ଅଡୁ ପଡୁ ଧର୍ମ କର୍ମ ମୋହର। କରମରେ ଜନମ ମୋହର। ମୋ ପ୍ରିୟା ଥିଲା ନିଜର, କଲା କାହିଁ ସାତ ପର। ମୋ ଧନ ଥିଲା ନିଜର, କାହିଁ କଲା ସାତ ପର। ଭାଗ୍ୟ ବିଡ଼ମ୍ବନା ମୋହର। କରମରେ ଜନମ ମୋହର। ଆଜ୍ଞା, ଦୈବ କି ଦଶା ଦେଲା ପ୍ରଧାନେ ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେଣିକି ଗଲା ମଉସା ଲୋ ମାଉସୀ ଲୋ। ଗୋଟେ ଚାଉଳ ମୋ ପ୍ରିୟା ଥିଲା ଗଢ଼ାଟି ଭଲା।
ନାଥ, ଏଠି ବିଶ୍ୱବାବୁ ଅଛନ୍ତି, କୁନା ବାବୁ ଅଛନ୍ତି।
ଆଜ୍ଞା। ଆଜ୍ଞା। ସତରେ?
ହେଲା କି?
ଆଜ୍ଞା।
ଆପଣ ତାକୁ ଲୁଚଉଛନ୍ତି।
ସତରେ?
ହଁ।
ଲୁଚେଇନି ଆଜ୍ଞା।
ନାଇଁ।
6 ଦିନକୁ କଣ୍ଟ ଦେଇ ଆଜ୍ଞା 6 ମାସ ବିତିଗଲା ଭିକ୍ଷା ଅର୍ଥରେ, ମାନେ ଭଗବାନଙ୍କ ଡୋରିରେ ନାଥ ବନ୍ଧା ହେଇ ତୀର୍ଥ ଭ୍ରମଣରେ ଆଜ୍ଞା 6 ମାସ ବିତିଗଲା।
ସେଇଟା କହୁନୁ।
ଏଣୁକରି ଯେତେବେଳେ ଗୃହକୁ ଆସେ ଆଉ ଦେଖିଲି ମୋର ନାରୀ ନାହିଁ।
ଏ ଶୁଣନ୍ତୁ, ଶାସ୍ତ୍ର କହେ ଯେ ଆମ ଭଗତବାଣୀ କହନ୍ତି ଓଡ଼ିଆର ଯେ କପାଳେ ଚନ୍ଦନ ତିଳକ ସରୁ ସବୁ ଯାକ ହଉଛ ତମ ଟାଉଟରଙ୍କର ଗୁରୁ।
ଆଜ୍ଞା। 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 ନାଇଁ ଆଜ୍ଞା, ମୁଁ ଟାଉଟର ନୁହେଁ।
ଆଚ୍ଛା ଶୁଣ, ଧର ମୁଁ ଆସି ଆଜି ବାଦ କରେ କହିଲି ମୁଁ ଯାଉଛି ଗୋଳାବନ୍ଧ, କାଲି ପହଞ୍ଚିବି ଘରେ 8ଟା ସୁଦ୍ଧା, ମତେ ଖରାପ ଭାବେ।
ଆଜ୍ଞା। ଆଜ୍ଞା। ନିହାତି ଆଜ୍ଞା। ହଁ। ନିହାତି ଆଜ୍ଞା, ଟାଇମ ନା ଟାଇମ।
8 ନ ହଉ, 12ଟା ବେଳକୁ ପହଞ୍ଚିବି ତ?
ନିହାତି ଆଜ୍ଞା।
ଆପଣ 6 ଦିନ କହିଲି 6 ମାସ।
କଣ କରିବା ଆଜ୍ଞା, ଭଗବାନଙ୍କ ଡୋରିରେ ବନ୍ଧା ଏଣୁ କରି
ହଉ ଯାଉ, ଆମ ଗାଁ ଗୋଳାବନ୍ଧରେ ଏଠି ରଥଯାତ୍ରା ଚାଲିଛି।
ଚାଲିଛି ଆଜ୍ଞା।
ଦୋଳି ବି ଖେଳ ହଉଛି।
ହଉଛି।
ବହୁତ ଜାଗାରେ ଅଛନ୍ତି।
ଅଛନ୍ତି।
କିନ୍ତୁ ବିଶ୍ୱବାବୁ ଆଉ କୁନା ବାବୁଙ୍କୁ ଟିକେ ବିଶ୍ୱାସ ଦିଅ ଯେ ଆପଣଙ୍କ ଯୋଗିଆଣି ହଜିଛି ନା ନାହିଁ।
ନିହାତି ଆଜ୍ଞା।
ହଁ।
ନିହାତି କହିବି।
ଅର୍ଥାତ ରୂପ ବର୍ଣ୍ଣନା।
ଆଜ୍ଞା। ଆଉ ଶୁଣ ହେ ସାଧୁ ଜନ, ଯୋଗିଆଣି ରୂପ ଗୁଣ। ସଠିକ ଭାବରେ କରେ ବର୍ଣ୍ଣନ ହରି ଅୟନ ତାହେ ସୁଜନ।
ନାରୀଙ୍କ ଧନ ନିରଞ୍ଜନ। ଆଜ୍ଞା, ଯୋଡ଼େ ଭାରିଯା ମୋହର ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବେ ସମାନ ବୀର ପଣ୍ଡିତେ ଆହା ସୁଜନେ। ରୂପେ ବାଇ ହେବେ ଦାତା ହୋର ପ୍ରଧାନ ହେ।
ନାଥେ।
ଆଜ୍ଞା।
ମାନେ ଆକ୍ଚୁଆଲି ମୁଁ ତ ପ୍ରଥମେ କହିଲି ଟାଉଟର।
ଆଜ୍ଞା।
ଆପଣ ବି ଫୁଟାଣିଆ ଆଉ।
ଫୁଟାଣିଆ ନୁହେଁ ଆଜ୍ଞା।
ଦେଖନ୍ତୁ, ମୁଁ ଯେତେବେଳେ ଟୁର୍ଣ୍ଣାମେଣ୍ଟ କରିକି ଆସିଥିଲି, ଏଇଟା ହଉଛି ବିଶ୍ୱବାବୁ କ୍ୟାମ୍ପ।
ଆଜ୍ଞା। ସତରେ?
ହଁ, ଏଇଟା କୁନାବାବୁଙ୍କ ବି ଅଛି।
ନିହାତି ଆଜ୍ଞା।
ସେମାନେ ଗୋଟେ ଗୋଟେ ଆମ ଆଖି ଆଗରେ ଫୁଟାଣି ବେଶୀ ଆଉ।
ଆଜ୍ଞା, ମୋର ସନ୍ଦେହ କଣ ଜାଣିଛ? ଏ ଆମର ଅଛନ୍ତି କିଏ କିଏ କହିଲେ, ଦୀପୁ ବାବୁ, ଚିତ୍ତ ବାବୁ, ଆଉ ଆଜ୍ଞା ଅଛନ୍ତି ଦୁଷ୍ମନ୍ତ ବାବୁ। ଏଇମାନେ ଯୋଉ ସବୁ ଏଇ ଆୟୋଜନଟା କରିଛନ୍ତି, ସିଏ ବୋଧେ ମୋ ମାଇକିନାକୁ କଣ ନେଇ ରଖିଛନ୍ତି ବୋଲି।
ନାଇଁ, ମୋ କହିବା କଥା ମାନେ ବିଶ୍ୱବାବୁ ଇ କୁନାବାବୁ ଏତେ କମାଉଛନ୍ତି, ଏକରୁ ତାଙ୍କର ଦୁଇ ନାହିଁ, ଏକରୁ ଦୁଇ ନାହିଁ।
ତାଙ୍କର ଦି ଜଣ ସେ ଅଛନ୍ତି। ଏଇ ଯୋଉ ତୁ କାଳିଆ କେତେ ପଟ ଅଛନ୍ତି, ତାଙ୍କର ନାହାନ୍ତି ବୋଲି ଏଇ ଆୟୋଜନ କରିକି।
ମାନେ ତାଙ୍କର ଚାରି କି ଛଅ କି?
କେ ସେ ବିଲକୁଲ ହେଇନାହାନ୍ତି, ତେଣୁକରି ମୋ କୁଆଡ଼େ ନେଇକିନି କୋଉଠି ଲୁଚାଇ ଦେଇଛି।
ଏରା କଥା ବୁଝ।
ଆଜ୍ଞା।
ମୁଁ କହୁଛି ବୁଝ।
ଆଜ୍ଞା।
ମାନେ ଆମେ ବାଇ ୱାନ୍ ଗେଟ୍ ୱାନ୍ କରିଛନ୍ତି।
ଆଜ୍ଞା, ନିହାତି।
ମାନେ ଆମର ଜଣକା ଜଣେ।
ଜଣେ।
କିନ୍ତୁ ତମେ ଦି ଜଣ।
ଆମେ ଦି ଜଣ।
ପୁଣି ମାଗିକିନି ଖାଉଛ।
ତିନି ଜଣ, ଜଣ ପଢା ଆଉ ଜଣ ରଖିକି।
କଥା ଶୁଣ।
ଆଜ୍ଞା।
ତମେ ଜଣେ।
ଆଜ୍ଞା।
ସେ ଦି ଜଣ।
ଦି ଜଣ।
ଯାହା କହିଲ, ମାନେ ମାଖିଆକର ଫୁଟାଣି ବେଶୀ ଆଉ।
ନିହାତି ଆଜ୍ଞା।
ହେଲା।
ଆଜ୍ଞା।
ଯାହା ହଉ, ଗୋଟେ ଭାତ ହାଣ୍ଡିରୁ ବାପା ଗୋଟେ ଚିପୁଡ଼ିବା। ଯାହା କହିଲେ ଭଲ ଲାଗିଲା।
ଆଜ୍ଞା।
ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଯଦି ଯୋଗାଲି ଆସିବେ, ଆପଣ ତ ଯୋଗାଲି ହେଇଥିବେ, କୁନାବାବୁ, ବିଶୁବାବୁ, ଦୁଶୁବାବୁ, ସେ ଆପଣଙ୍କୁ ଦେଇଦେବେ।
ଆଜ୍ଞା। ନିହାତି ଆଜ୍ଞା।
ହଁ, ଆସ।
ହେ ମା ମଙ୍ଗଳା। ଏମିତି ସବୁବେଳେ ପର ଉପରେ ନିର୍ଭର କରି ଚଳିବା ପାଇଁ ପଡିବ? ଯେତେବେଳେ ଗୋଟେ ଘରେ ଝିଅଟିଏ ଜନ୍ମ ହୁଏ, ବାପା ମାଙ୍କର କଥା ମାନି ଚଳିବ। ଯେତେବେଳେ ବଡ ହୋଇ ଆଉ କାହାର ହାତ ଧରି କାହାର ବୋହୂ ସାଜେ, ସେ ଘରର କଥା ମାନି ଚଳିବା ପାଇଁ ପଡିବ। ଯେତେବେଳେ ପୁଅଟିଏ ଜନ୍ମ କରି ବଧୂ ଆଣି ତା ଘରେ ରହିବ,
କଥା ବି ଶେଷ ନାହିଁ।
ସେ ପୁଅ ବୋହୂଙ୍କର କଥା ମାନି ଚଳିବ। ଏ ନାରୀ ଜୀବନରେ କେତେବେଳେ କଣ ସ୍ୱାଧୀନତା ନାହିଁ।
ଆରେ ଗୀତ ଗାଅ।
ସବୁବେଳେ କଣ ନାରୀ ଏମିତି ଖାଲି ଦୁଃଖ କଷ୍ଟ ସହିବ? ହେ ନାଥ! ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ।
ତମ ବିଶ୍ୱାସରେ ବିଷ ଦେଲା।
ମଉସା, ବନ ପଡିଗଲେ ସିନା ସମସ୍ତେ ଜାଣିବେ,
ହଁ। କିନ୍ତୁ ମନ ପଡ଼ିଗଲେ କେହି
ହେଲେ ଅଭାଗିନୀର ମନ ପଡିଯାଇଛି ମଉସା।
ବୁଝିପାରିଲି। ଆପଣ ଆପଣଙ୍କ ଯୋଉ କାରୁଣ୍ୟ ରସରେ ବିରହ ବେଦନାରେ ବାୟାଣୀ ପ୍ରାୟ ପାଗଳୀ ପ୍ରାୟ ହେଇକିନି ଆସିଲେ ଆମ ଗାଁକୁ, କିଛି ଆପଣଙ୍କ ଦୁଃଖ ଅଛି ଯୋଉଟା କି ଆପଣ ସିନା କହିପାରୁନାହାନ୍ତି।
ନିଶ୍ଚିତ। ପୋଖରୀରୁ ପାଣି ଶୁଖିଗଲେ ମୀନର ଅବସ୍ଥା ଯେମିତି ହୋଇଥାଏ, ଏ ଦୁଃଖିନୀର ଅବସ୍ଥା ସେମିତି।
ଠିକ ଅଛି ମା।
ସର୍ପ ମସ୍ତକରୁ ମଣି ଚାଲିଗଲେ ସର୍ପର ଅବସ୍ଥା ଯେମିତି ହୋଇଥାଏ, ଆଜି ଏମିତି ଅବସ୍ଥା ହୋଇ ଆମେ ଚଳୁଛୁ ମଉସା।
ଠିକ ଅଛି ମା। ଏଇ ହାଲତ ଯିବାନି। ତେବେ ଯୋଉ ଆପଣ ଯୋଉ ମନ ପଡ଼ିଗଲେ କେହି ନ ଜାଣନ୍ତି, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ନାଇଁ କି? ଆପଣଙ୍କ ମନର ବେଦନାକୁ ଆମେ ବୁଝିଛୁ। ଜଣେ ନାଥ ବି 6 ଦିନ କଣ୍ଟା କହିକିନି 6 ମାସ ଭିତରେ ତା ଗୃହକୁ ଫେରିଲେ। ଆପଣମାନେ ନଥିଲେ ବୋଧେ, ଘରେ ନଥିଲେ।
ନାଥକୁ ଆମର ଖୋଜି ଖୋଜି ଆମେ ଏପର୍ଯ୍ୟନ୍ତ ଆସିଛୁ।
ଆସିକି ପହଞ୍ଚିଗଲେ ଗୋଳାବନ୍ଧ ଗ୍ରାମରେ।
ଆଜ୍ଞା।
ଦେଖନ୍ତୁ, ଜଣେ ନାଥ ଏକରେ ଅଛନ୍ତି, ସେ ଆପଣ ନାଥ ନା କାହା ନାଥ?
ଏଇ ଜଣକ କି ମଉସା? ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖିଛି କେଜାଣି କେମିତି। ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖିଛି କେଜାଣି ସେମିତି। ମଉସା, ଯେମିତି ଲାଗୁଛି ଆଗରୁ ମୁଁ କୋଉଠି ଦେଖିଛି।
ହଁ, ଟିକେ ପଚାରି ବୁଝ।
ପଚାରିକି ବୁଝିବି।
ହଁ, କଣ ସ୍ୱର, କଣ ରୂପ?
ନାଥ କୁମାର। ଡାକୁଛ ବାରମ୍ବାର ନାଥ କୁମାର। ଶିଶୁପୁତ୍ର ମୋର କୋଳରେ କାନ୍ଦୁଛି, କୋଳରେ କାନ୍ଦୁଛି। ଶିଶୁପୁତ୍ର ମୋର କୋଳରେ କାନ୍ଦୁଛି, କୋଳରେ କାନ୍ଦୁଛି। ଅବସାଇ ତାକୁ ନାଥ କୁମାର।
ଆଜ୍ଞା, କଣ କହିଲେ ଟିକେ ବୁଝିହେଲା।
ସେ କହିଲେ ଯେ ଶିଶୁପୁତ୍ର ମୋର କଣ କାନ୍ଦୁଛି।
ଆଜ୍ଞା।
ତେବେ ଡାକୁଛ ନା ଖୋଜୁଛ, ଆମେ କିନ୍ତୁ ଗୋଟେ ଯିବୁ।
ଏ ପୁଅ, ମୁଇଁ ତମ ଘରଠେ ଯୋଗିଆଣିକି ଡାକିନି।
ବାସ୍।
ସିଏ ବାହାରେ ବୁଲୁଛି। ଆଚ୍ଛା, ବାହାରେ ଯୋଉ ବୁଲୁଛି, ଶିଶୁପୁତ୍ରରେ କୋଉଠୁ ଆସିଲା? ହଁ, ଏ ପୁଅ।
ଯଦି ଛୁଆଟେ ହେଇଥିବ, ତାକୁ ଛାଡ଼ି ଦେଇକି ଆଇବ କି?
ଆଜ୍ଞା।
ହଁ।
ବାହାଘର ଦିନଠୁ, ସାତ ମଙ୍ଗଳା ଦିନଠୁ ଯାଇଛି, 6 ମାସ ହେଲା ଫେରିଛି। ପୁଅ ଝିଅ ହେଲା କୋଉଠୁ ଯେ ଦେହରେ ଖେଳିଲା? ଯଦି ବି ହେଇଥିବ, ହେଲେ ମୋର ହେଇନଥିବ। ଆସ ମୋ ଧନ, ଏ ଆସ ମୋ ଧନ, କିମ୍ପା କରୁଛ ମାନ, ଆସ ମୋ ଧନ। ଏ ନାଥ ମନକୁ ଆଉ ନ ଭୁଲାରେ, ଆଉ ନ ଭୁଲାରେ।
ପରୀକ୍ଷା କରୁଥିଲି ନାଥକୁ ମୋର। କହିଲି ଦେଖିବା ଇଏ ମୋ ନାଥ କଣ କହିଦେଲା କଣ ମୁଇଁ ଷେଣ୍ଢ। ତୁଇ ଷେଣ୍ଢ ଜାଣିପାରୁନୁ ମୋର କେମିତି ଛୁଆ ହେଲା। ତୁଇ ଶିବ ହେଲା ବୋଲା ପାର୍ବତୀ। ଖାଲି ତମେ କଣ କହିବି ଆଉ। ଏ ଚୁପ ପୁରା ଆଗେଇ ଯା ହେଲା ବାଗେଇ ନ ଅନେଇଲ ହେ କପି ଚଳିବନି। ଏ ଝିଅ କହିଲା ତୋର ରୁହ, ସେ କହିଛି ଦି ପଦ, ମୁଁ ବି ଦି ପଦ କହିବି।
ଗୀତା ନା ଗୀତା ନାଇଁ,
କହିଲା ତୋର ଛୁଆ କେମିତି ହେଲା? ମୋର ବିନା ସ୍ୱାମୀରେ ଛୁଆ କରିବାର କାପାସିଟି ଅଛି। ମୁଁ ହଉଛି ପାର୍ବତୀ। ମୁଁ ବୋଲେ ମଳି ଦେଇଦେଲେ ଛୁଆ ହବ। ଅନେଇଲୁ ମଳି ଦଳି ଦେଲେ ଛୁଆ ହବ। ଯେବେ ମୋର ନାଥ କହିବ କହିବ ଉତାର। ଯେବେ ଷଣ୍ଢ ନାଥ କହିବ ଦେବ ଉତ୍ତର। ପିତୃଭ୍ୟ ନାମକୁ ତୋର କହିବୁ ସଭାର। ପିତୃଭ୍ୟ ନାମକୁ ତୁହି କହିବୁ ସଭାର। ତେବେ ସିନା ଜାଣିବି ମୁହିଁ ଅଟୁ ତୁମ ପର। ପାଶକୁ ନିଶ୍ଚୟ ଯିବି ଗୋ ଘରଣୀ ତୋହର। ନ କହିଲା ବାଜିଯିବ ଗୋ ଚଡ଼କି ଚପର। ଷଣ୍ଢ ଛଡ଼ାଇବି ଗୋ ନାକ ଘଷି ତୋର। ପିଆଇବି ଓଆରଏସ ଦୁର୍ବଳ କୁମାର। ଯେବେ ମୋର ନାଥ ପୁଅ କହିବ ଉତାର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେବେ ମୋ ନାଥ ତାଙ୍କ ପିତୃଭ୍ୟ ନାମ କହିବେ।
ଆଉ କଣ?
ପିତୃଭ୍ୟ।
ପିତୃ ପ୍ରିୟ।
ପ୍ରିୟ।
ଆଜ୍ଞା, ମୁଇଁ ଗୋଟିଏ କଥା ଆଜ୍ଞା କହିବି। ସେ କହିଲେ ମୋର ପୁତ୍ର ହୋଇନଥିଲା, ମୁଁ ପାର୍ବତୀ, ମୁଁ ଗଣେଶକୁ ଜନ୍ମ କରିଥିଲି। ଆଜ୍ଞା, ଶିବ ଯୋଗୀ ଦଣ୍ଡରେ ଯୋଉ ବାହାରନ୍ତି, ଶିବ ହେଲେ ଯୋଗୀ। ତୁଇ ପାର୍ବତୀ ନୁହେଁ ଝିଅ, ତୋ ବହି ବଡ ହେଲା ପାଠ ନାହିଁ ବୋଲେ। ତୁଇ କାହା ଆଗରେ କଣ କହୁଛୁ?
ମୁଁ ତ କଥା କରିପାସ
ମୋ କଥା ସଲେ କହିବ, ମୁଇଁ କହିସାରେ। ଏଣୁ କରି ପୁଣି କହିଲା ଗଣେଶକୁ ମୁଁ ଧରିକିରି ବୁଲୁଥିଲି। ଆ ଗଣେଶକୁ ଯେତେବେଳେ ତୁଇ ଜନ୍ମ କଲୁ, ସେମିତି ଶିବ ସେତେବେଳେ ଯୋଗୀ ହେଇଥିଲା କି? ହେଇନଥିଲେ। ତୋ ବହି ବଡ ହେଲା ମସ୍ତାନି ବିଲକୁଲ ନାହିଁ ନା କିଛି ଏଥିରେ। ତୋ ବହିରେ ବି କିଛି ନାହିଁ। ଏଟା ଗଲା ଗୋଟେ ମତ। କହିଲା ଷଣ୍ଢ ଷଣ୍ଢ ଯୁଗେ ଯୁଗେ ଷଣ୍ଢ ହେଲା। ଯେତେବେଳେ ତା ଗାଈ ଗୁହାରେ ବନ୍ଧା ହେଇଥିଲା, ସେତେବେଳେ ତମେ ଥିଲା ଷଣ୍ଢ। ଏନେ ଫିଟେଇ ଦେଲା ତ ତମ ଷଣ୍ଢ ପଣ ଛାଡ଼ିଗଲା। ବତା କିଲୋ ମଚଗିଆଣି, କିଲୋ ମଚଗିଆଣି, ଶୁଣ ପୁରାଣ ବାଣୀ ମଚଗିଆଣି। ବୈତରଣୀ ଘାଟକୁ କହିବି ଏଠାରେ, କହିବି ଏଠାରେ। ମଞ୍ଛାଳ କାନ୍ଦରାକୁ କରେ ବର୍ଣ୍ଣନ ନାରୀ ରତନ। ଯାହା ଶାସ୍ତ୍ରେ ଲେଖନ, ଷଣ୍ଢ ଯୁଗେ ଯୁଗେ ଷଣ୍ଢ। ବୈତରଣୀ ଥାଳ କେନ୍ଦ୍ରାକୁ ଆଜ୍ଞା କୁହାଯାଏ।
ଆଜ୍ଞା, କୁହନ୍ତୁ ଟିକେ।
ହଉ।
କହିଲା ଷଣ୍ଢ ଷଣ୍ଢ ପିତୃ ପିତୃ ପିତୃଭ୍ୟ ମାନେ ଜାଣିଛୁ?
ଏ ଏ ଶୁଣୁ, ଏମିତି ମତେ ଆମକୁ ଦେଖିକି କଥାବାର୍ତ୍ତା କରିବ ନାଇଁ।
ସାର୍, ମୁଁ ତାକୁ କହୁଛି।
ଛିଡ଼ା ହବନି, ଯାହା ସଭା ନିର୍ଦ୍ଧାରିତ ହେଉଛି ସିଲକ ବାଦ ଆଉ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଆମ ପାଖରେ ଅଛି।
ଆଉ ନିଶ୍ଚିତ।
ସବୁ ଯାକ ସ୍ୱୟଂ ଶାନ୍ତି ବି। ତେବେ ପ୍ରସଙ୍ଗ ଆସିବ କଳି।
କଳି।
ଆରମ୍ଭ କର।
ଆଲା ଝିଅ, ଆଲା ଆଲା, ପିତୃବ୍ୟ ମାନେ ହଉଛି ମୋ କେନ୍ଦ୍ରା ଶାଳ। କାହିଁକି ନା ପଚାରିବୁ, ପିତୃବ୍ୟ ମାନେ ହଉଛି ବାପାର ବଡ ଭାଇ, ତାকে ପିତୃବ୍ୟ କହନ୍ତି। ଅନାଇଲୁ କହିଲା, ତୋ ପାଠ କମ ବହି ପଢିଲୁ, ତୁ ତ ଖାଲି କପି କରି କରି ପାସ୍ କଲୁ, ବହି କୁଆଡେ ପଢିବୁ ବଜା। ଆଲୁ 12 କିଲୋ 12.5 କିଲୋ 12 12 କିଲୋ। ଆଲୁ 12 କିଲୋ 12.5 କିଲୋ 12 12 କିଲୋ। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଭାଇ ତୋର ଭିକ ମାଗିବାକୁ ଯାଇଛି। କହିଲେ ଲାଗେ ଲଜିଆ ଗୋ ମଉସା, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ଲୋ ମାଉସୀ, କହିଲେ ଲାଗେ ଲଜିଆ। ଲାଜୁକିଆ ବଜେଇଥିଆ ମଉସା, ଆହା ମାଉସୀ ଗୋ। ଏଟା ପରା କେଳା ଛୁଆ ମଉସା ଗୋ।
ଏ ପୁଅ, ମୁଇଁ କପି କରି କରି ପାସ୍ ହଉଛି, ଇଏ ସବୁ ନିଜେ ବହି ପଢିକିରି ପାସ୍ ହଉଥିଲେ। ଏଇଠୁ କେତେଟା ତମେ ଦେଖା ବହି ପଢିକିରି ପାସ୍ ହଉଛ ଦେଖିବା। ମୁଇଁ ସିନା ଗୋଟେ କପି କରିଦେଲି, ତମେ ଯୋଉ ଢଙ୍ଗ ଧରିଛ ଖାଲି ଶୁଖିଲାରେ କିଳା ଖାଇବ।
ତୁ ତ ହେଇଯିବ।